ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ରାଳବ ଗ୍ରାମ ବିଜୟାନନ୍ଦ ପାଠାଗାରଠାରେ ପାଳିତ ହୋଇଯାଇଛି 72ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ରାଳବ ଗ୍ରାମ ଏକ୍ଜିକ୍ୟୁଟିଭ ଅଫିସର ସୁଶାନ୍ତ କୁମାର ପାତ୍ର ଯୋଗଦେଇ ପତାକା ଉତ୍ତୋଳନ କରି ନିଜର ସୁଚିନ୍ତିତ ବକ୍ତବ୍ୟ ରଖିଥିଲେ। ପରିଶେଷରେ ପାଠାଗାରର ପରିସରକୁ ଅନୁଧ୍ୟାନ କରି ପାଠାଗାରର କିଛି ଉନ୍ନତିକରଣ ନିମନ୍ତେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପରିଶେଷରେ ପାଠାଗାରର ସଦସ୍ୟ ଜଗତ ଦଳାଇ ପାତ୍ର ସାରଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ଶେଷ କରିଥିଲେ।
ଧନ୍ୟବାଦ ଦେବି ସେଇ କର୍ମକର୍ତ୍ତାମାନଙ୍କୁ, ଏଇ ଯୋଉ ପରିତ୍ୟକ୍ତ ଅବସ୍ଥା ରହିଥିବା ଏଇ ପାଠାଗାରର ଉନ୍ମୋଚିତ କରି ତାଙ୍କୁ ଯେମିତି ହସି ଉଠେଇବା ଏବଂ ଆମର ସମସ୍ତଙ୍କ ସବୁ ସଭ୍ୟମାନଙ୍କର ମଧ୍ୟରେ ଜାଗ୍ରତ କରିବା ଯେ ବିଜୟାନନ୍ଦ ପାଠାଗାର ଏକ ରାଳବ ଗ୍ରାମରେ ରହିଛି, ତାର ଠିକ ଉପଯୋଗ କରିବା ଏବଂ ତାହାକୁ ଠିକ ସମୟରେ ଯେଉଁ ଦାୟିତ୍ୱ ଯାହାକୁ ଦେବା ତାର ସମ୍ପାଦନ କଲେ ନିଶ୍ଚୟ ଆମର କାର୍ଯ୍ୟ ସଫଳ ହେବ। ତେଣୁ ମୁଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ବଜାୟ ରଖିଛନ୍ତି ଆପଣ ଜାତୀୟ ଦିବସରେ ଏବଂ ଆଉ ତାଙ୍କରି ଯେକୌଣସି ରାଷ୍ଟ୍ରୀୟ ପର୍ବ ହଉ ତାକୁ ଠିକ ଭାବେ ପାଳନ କରୁଛନ୍ତି, ସେମିତି ଆମର ଏଇ ରହିଥିବା ଘରର ଟିକେ ରକ୍ଷଣାବେକ୍ଷଣ କରି ଆବଶ୍ୟକ ଉପକରଣ ପାଇଁ ମୋତେ ଆମର କର୍ମକର୍ତ୍ତାମାନେ ଜଣାଉଥିଲେ ପୂର୍ବରୁ, ତାକୁ ମଧ୍ୟ ମୁଁ ଗ୍ରହଣ କରିନେଇଛି। କିଛି ସମୟ ମଧ୍ୟରେ, କିଛି ଦିନ ମଧ୍ୟରେ ମୁଁ ଏହାର କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ଦେଉଛି। ତେଣୁ ସମସ୍ତ ମୋର ଅନୁରୋଧ, ଏଇ ଯେଉଁ ଜାତୀୟ ଦିବସରେ ଯେଉଁ ଆମେ ଏକାଠି ରହି ଯେଉଁ ଶପଥ ପାଠ କରୁଛନ୍ତି ବା ଏଇ ମହାପୁରୁଷମାନଙ୍କ ଆଗରେ ଆମେ ଏକତ୍ରିତ ହୋଇ ଜୟଗାନ କରୁଛନ୍ତି, ତାର ସଫଳ ରୂପାୟନ ପାଇଁ ମୁଁ ପୁଣି ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।